ଓଡ଼ିଶାରେ ସକ୍ରିୟ ହେଉଛି ମୌସୁମୀ। ବଜ୍ରପାତ ଓ ପବନ ସହିତ ଫେରୁଛି ବର୍ଷା। 23ରୁ ବଢ଼ିବ ବର୍ଷାର ପ୍ରକୋପ। 25 ମଧ୍ୟରେ ଅଧିକ ଶକ୍ତିଶାଳୀ ହେବ ମୌସୁମୀ ବାୟୁ। ଉପକୂଳ ସମେତ ଉତ୍ତର ଏବଂ ଦକ୍ଷିଣ ଜିଲ୍ଲାରେ ବଢ଼ିବ ପରିମାଣ। ଜୁନ୍ ମାସରେ କମିଲା 45% ବର୍ଷା। ଅଡୁଆରେ ଖଣିମନ୍ତ୍ରୀ। ଗଞ୍ଜାମ ଗୋଳନ୍ଥରା ଛାତ୍ରୀ ମୃତ୍ୟୁ ମାମଲାରେ ନୂଆ ମୋଡ଼। ପୁରୁଷ ବନ୍ଧୁ ଖଣିମନ୍ତ୍ରୀଙ୍କ ପୁତୁରା ବିଶ୍ୱଜିତ ଜେନା ଗିରଫ। ଇଞ୍ଜିନିୟରିଂ ଛାତ୍ରୀଙ୍କ ମୃତ୍ୟୁ ପାଇଁ ବୟଫ୍ରେଣ୍ଡକୁ ଦାୟୀ କରି ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ଭିଡ଼ ହିଂସା ଘଟଣା ପରେ ରାୟଗଡ଼ା କଲ୍ୟାଣସିଂହପୁରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଗୁଜବରେ ବିଶ୍ୱାସ ନ କରିବା, ଆଇନକୁ ହାତକୁ ନ ନେବା ପାଇଁ ସଚେତନ। ଆବଶ୍ୟକ ପଡ଼ିଲେ ଦିଲ୍ଲୀ ଯିବ କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁ ଟିମ୍। ଯୁବତୀଙ୍କୁ କରିବେ ପଚରାଉଚରା। ଏପଟେ ପିଲା ଚୋର ସନ୍ଦେହରେ ସମ୍ବଲପୁରରେ ଯୁବକଙ୍କୁ ନିର୍ଦ୍ଧୁମ ମାଡ଼। ଯୁଦ୍ଧ ସମାପ୍ତି ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ଟ୍ରମ୍ପଙ୍କ ବୟାନକୁ ନେଇ ଉତ୍ତେଜନା ପରେ ବି ଆମେରିକା ଇରାନ ମଧ୍ୟରେ ସକାରାତ୍ମକ ଆଲୋଚନା। ଶତ୍ରୁତା ଶେଷ କରିବା ଏବଂ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା କରିବା ମୁଖ୍ୟ ଲକ୍ଷ୍ୟ। ଟ୍ରମ୍ପ ଚେତାବନୀ ଦେଇଥିଲେ, ଇରାନ ଉପରେ ପୁଣି ଆକ୍ରମଣ କରିପାରେ ଆମେରିକା। ଏବଂ ବ୍ରିଟେନ ରାଜନୀତିରେ ମହାସଙ୍କଟ। ଇସ୍ତଫା ଦେଇପାରନ୍ତି ପ୍ରଧାନମନ୍ତ୍ରୀ କିର୍ ଷ୍ଟାମର। ରେସ୍ରେ King of the North Andy Burnham। ଆଜି ଆସିପାରେ ବଡ଼ ଘୋଷଣା। ଲେବର ପାର୍ଟିର ବଡ଼ ନେତା ଆଣ୍ଡି ବର୍ନହ୍ୟାମ୍। ବଡ଼ ବିଜୟ ପରେ ଷ୍ଟାମରଙ୍କ ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ବର୍ନହ୍ୟାମ୍।